ତୁମେ ଦେବ ଦେବ ମହାଦେବ, ତୁମ ସାଥିରେ ଥାଉ ମୋ ଭାବ। ତ ନିହାତି ଭାବରେ ଭଗବାନ ତ କହିବାକୁ ଗଲେ ସବକା ମାଲିକ ଏକ। ପୂର୍ବରୁ ମଧ୍ୟ କହିଥିଲି, ଜଗନ୍ନାଥଙ୍କ ସହିତ ଭାବ ଥିଲା, ପୁଣି ଏବେ ଶିବଙ୍କ ସହିତ ଭାବ। ଯେତେବେଳେ ଯେକୌଣସି ଗୋଟେ ଅକେଜନ୍ ଆସେ, ମୋର ଭାବ ସବୁବେଳେ ଥାଏ। ତେଣୁ ସେ ଭାବ ଭିତରେ ଯେଉଁମାନେ ଅଛନ୍ତି, ମୁଁ ଏମାନଙ୍କୁ ନେଇକି ଭାବ ସୃଷ୍ଟି କରାଏ। ତେଣୁ ଶିବ ଭଜନଟିଏ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି, ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି ଜୟଦେବ ମିଶ୍ର। ଖୁବ୍ ସୁନ୍ଦର ଭାବରେ ଗୀତଟି ହେଇଛି, ତୁମେ ଦେବ ଦେବ ମହାଦେବ, ତୁମ ସାଥିରେ ଥାଉ ମୋ ଭାବ। ଆଉ ଯେଉଁ ଅଭିନୟ କରିଛନ୍ତି ଯଦି କହିବି, ଦିବ୍ୟ ଦୀପାଞ୍ଜଳି ଆଜି କୌଣସି କାର୍ଯ୍ୟ ହେତୁ ସେ ଏଠି ପହଞ୍ଚି ପାରିନାହାନ୍ତି। ଆଉ ମୋ ପାଖରେ ଏବେ ଯିଏ ଅଛନ୍ତି, ଗୁରୁ ଅଛନ୍ତି, ସୁଜାତା ଅଛନ୍ତି। ଖୁବ୍ ସୁନ୍ଦର ଅଭିନୟ ରହିଛି। ଆଉ ଗୁରୁଙ୍କର ଗୋଟେ ସ୍ପେଶାଲ ଗୋଟେ ଥିଲା, ଶିବଙ୍କର ଗେଟଅପ୍ ଥିଲା। ଗୁରୁ ସେତେବେଳେ ମୋତେ କହୁଥିଲେ, ନାଇଁ ଭାଇ, କ'ଣ କରିବା, ଏଇଟା ଭଲ ଲାଗିବ କି ନାହିଁ, କେମିତି କ'ଣ ହେବ କ'ଣ ନାହିଁ। ମୁଁ ତାଙ୍କୁ କହିଥିଲି, ନାଇଁ, ତୁମେ ଯେତେବେଳେ ରେଜଲ୍ଟ ଆସିବ ଦେଖିବ। ଆଉ ଏବେ ଦେଖିବା ପରେ ଦେଖି ଯେଉଁଟା ପୋଷ୍ଟର ଥିଲା ଦେଖୁଥିଲେ, ସେ ଯେଉଁ ଶିବ, ସ୍ୱୟଂ ଶିବ ମୋ ପାଖରେ ଛିଡ଼ା ହେଇଛନ୍ତି ଗୁରୁ। ଆଉ ସୁଜାତା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଜଣେ ଅଛନ୍ତି ରିତେଶ ଅଛନ୍ତି, ପାଇକ ପୁଅ, ସେ ବି ମଧ୍ୟ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତ ଏବେ ମୁଁ ଭାବୁଛି ବୋଧହୁଏ ଏମାନେ ଯେଉଁ ଅଭିନୟ କରିଛନ୍ତି, କେମିତି ତାଙ୍କର କୋଅପରେଟ୍ ଥିଲା, କେତେ କୋଅପରେଟ୍ କରୁଥିଲି, ସେମାନେ କହିପାରିବେ। ସୁଜାତା ଏବେ କେମିତି କ'ଣ ଥିଲା, ସୁଜାତାଙ୍କୁ ପଚାର। ନିହାତି ଭାବରେ ପାର୍ବତୀ ସବୁବେଳେ କ'ଣ ଶିବଙ୍କ ପାଖରେ ରହିବେ ନା? ତେଣୁ ପାର୍ବତୀ ଖୋଜା ଚାଲିଛନ୍ତି ଶିବଙ୍କ ପାଇଁ। ଏବେ ଯେଉଁ ଶିବ ରହିଛନ୍ତି ତ, କାରଣ ଭଗବାନ ଶିବଙ୍କ ପାଇଁ ପାର୍ବତୀ ତାଙ୍କ ପାଖରେ ଥିଲେ, ତେଣୁ ଏବେ ଯେଉଁ ଶିବ ଅଛନ୍ତି ତାଙ୍କ ପାଇଁ ପାର୍ବତୀ ଖୋଜା ଚାଲିଛି। ନାଇଁ, ସେଇଟା ମୁଁ ସବୁବେଳେ କିଛି ଭିନ୍ନତା ଚିନ୍ତା କରେ। ତ ଏ ବର୍ଷ ମୁଁ ଚିନ୍ତା କଲି ଯେ ଆମ ଗହଣରେ ନାହାନ୍ତି ଯେ ଶୁଭଜିତ, କିନ୍ତୁ ସିଏ ଯେଉଁ ଛବି ଛାଡ଼ି ଦେଇଯାଇଛନ୍ତି ସେଇଟା ସବୁଦିନ ପାଇଁ ରହିଛି, ଯେ ତାଙ୍କ ପରିବାର ଯେଉଁ ମହତ କାର୍ଯ୍ୟ କରିଛନ୍ତି, ଯେ ଶୁଭଜିତର 8ଟି ଅଙ୍ଗଦାନ କରିଥିଲେ। ତ ଏଥିପାଇଁ ମଧ୍ୟ ମୁଁ ଗୋଟେ ଗୀତ କରିଥିଲି, ବହୁତ ଭଲ ପାଇବା ମିଳିଥିଲା। ତା ସହିତ ମଧ୍ୟ ଆଜି ମହିଳା ଦିବସରେ ଯେ ଏମିତି ଜଣେ ମହିଳା ଯିଏ ତାଙ୍କ ନିଜର ଯିଏ ଜନ୍ମ କରିଥିବା ମା, ଯିଏ ଏତେ ବଡ଼ ବଳିଦାନ ଦେଇପାରିଲେ, ତ ତାଙ୍କୁ ଆଜି ମୁଁ ସମ୍ମାନିତ କଲି, ମୋ ତରଫରୁ ସମ୍ମାନିତ କଲି। ଆଉ ସିଏ ଯେଉଁ କଥା କହୁଥିଲେ ଯେ ଏଥିପ୍ରତି ଆୱାରନେସ୍ ହେବା ଦରକାର, ତ ସେଥିପାଇଁ ମଧ୍ୟ ମୁଁ ଆୱାରନେସ୍ ଆରମ୍ଭ କରିଦେଲିଣି। ତ ଆସନ୍ତୁ, ମୁଁ ମୋ ଜନ୍ମଦିନରେ ଏତିକି କହିବି, ଅଙ୍ଗଦାନ କରନ୍ତୁ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ। ଯଦି କେବେ କେହି ଜୀବନ କାହାର ଚାଲିଯାଉଛି, ଆମ ଅଙ୍ଗ ଯଦି ଆଉ କାହାଠି ଲାଗିପାରୁଛି, ସେଇଟା ସବୁଠୁ ବଡ଼ କଥା। ଆଉ ଯେଉଁ କଥା କହିଲେ, ଆଜି ମୁଖ୍ୟ ଭାବରେ ମୁଁ ଯିଏ ମୋର ଭଉଣୀ ରାନୀ, ସେ ମୋ ସହିତ ମଧ୍ୟ ସାମିଲ ହେଇଥିଲେ। ଆଉ ସିଏ ଏଇ ଯେଉଁ ମାନପତ୍ରଟି ଆମେ ଦେଇଥିଲୁ, ସିଏ ମଧ୍ୟ ପ୍ରଦାନ କରିଥିଲେ। ବହୁତ ଖୁସି ହେଇଥିଲେ ଯେ ସେ ତାଙ୍କୁ ଦେଖିକି। ତେଣୁ ଆଗାମୀ ଦିନରେ ମୁଁ ଚିନ୍ତା କରୁଛି ଏମିତି କିଛି କାର୍ଯ୍ୟ, ଭଲ କାର୍ଯ୍ୟ କରିବା ପାଇଁ। ଆଉ ଜନ୍ମଦିନଟି ଯେଉଁଠି ମୁଁ ପାଳନ କରୁଛି ବ୍ଲାଇଣ୍ଡ ସ୍କୁଲ, ଯେଉଁମାନେ ଦୁନିଆକୁ ଦେଖିପାରନ୍ତିନି କିନ୍ତୁ ଶୁଣିପାରନ୍ତି, ସେ କିଛି ମନ ଭିତରେ ଭାବ ଏଇଟାକୁ ନେଇପାରନ୍ତି, ତ ତାଙ୍କ ଭିତରେ ମୁଁ ଆଜି ଦେଖିଲି, ବହୁତ ଖୁସି। ପୂର୍ବ ବର୍ଷ ଏଇଠି କରିଥିଲି, ଏ ବର୍ଷ ମଧ୍ୟ ଏଇଠି କରୁଛି। ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ କିଛି ସମୟ ବିତେଇ, କାରଣ ଆମ ଜୀବନ କାଳ ଭିତରେ ଆମେ ପରିଶ୍ରମ ଯେଉଁ କାର୍ଯ୍ୟ ଭିତରେ ଆମେ ସମୟ ଦେଇପାରନ୍ତିନି। ଆଜି ଯଦି ମୁଁ କିଛି ସମୟ ଏଠି ଦେଇଛି, ବହୁତ ଖୁସି ନିଜକୁ ଲାଗୁଛି। ଆଉ ଅଡ଼ିଓ ରିଲିଜ୍ କଥା ଯଦି କହିବି, ଗୀତଟିକୁ ଯିଏ କଣ୍ଠଦାନ କରିଛନ୍ତି ତୁମେ ଦେବ ଦେବ ମହାଦେବ, ତ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ତା ସହିତ ମଧ୍ୟ ନିଜେ ମ୍ୟୁଜିକ୍ ଦେଇଛନ୍ତି। ତାଙ୍କ ମ୍ୟୁଜିକ୍ରେ ମୁଁ ଗୋଟେ ମୋର ୱିକନେସ୍ ଅଛି ଯେ ତାଙ୍କ ଭଜନ ପ୍ରତି। ତ ଯେତେବେଳେ ତାଙ୍କ ଭଜନ ଆସେ, ମୁଁ ତାଙ୍କୁ କୁହେ, ଜୟଦେବ ଭାଇ, ନୋ ଡାଉଟ୍ ମୁଁ ଏ ଗୀତ ବହୁତ ଭଲ କରିବି। ଆଉ ବହୁତ ଭଲ ହେଇଛି। ତାକୁ ଅଭିନୟ କରିଛନ୍ତି ଯଦି କହିବି, ଦିବ୍ୟ ଦୀପାଞ୍ଜଳି, ଗୁରୁ, ସୁଜାତା, ରିତେଶ ଭଳି ବହୁତ ଭଲ ଭଲ କଳାକାରମାନେ ଅଭିନୟ କରିଛନ୍ତି, ଯେଉଁମାନେ ଭଜନରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଗୀତଟି ମଧ୍ୟ ଦୀପାଞ୍ଜଳି ମ୍ୟୁଜିକ୍ ଖୁବ୍ ଭଲ ପାଇବା ମିଳିସାରିଛି। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଗୋଟିଏ ଦିନରେ ଦେଖି ସାରିଲେଣି। ଆଶା କରିବି ସମସ୍ତଙ୍କ, ସମଗ୍ର ଓଡ଼ିଶାବାସୀଙ୍କର ଯେମିତି ଭଲ ପାଇବା ରହିଛି ସେମିତି ଭଲ ପାଇବା ଥାଉ। ମୁଁ ଆଗକୁ ଆଗ ଏମିତି ବହୁତ ଗୁଡ଼ାଏ କାର୍ଯ୍ୟ କରିବା ସହିତ ଯେମିତି ଗୋଟେ ବଡ଼ ପ୍ରୟାସ କରିଛି, ଭଜନ ଲିଭି ଯାଉଥିବା ସମୟରେ ମୁଁ ସେ ଭଜନକୁ ପୁଣି କେମିତି ସେଇ ସୁନ୍ଦର ସୁନ୍ଦର ବଡ଼ ବଡ଼ ମ୍ୟୁଜିକ୍ ଭିଡ଼ିଓ ଭଳି ମୁଁ ତାକୁ ତିଆରି କରୁଛି। ତ ଏଥିମଧ୍ୟରେ ମଧ୍ୟ ମୁଁ ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ତିଆରି କରିବା ପାଇଁ ଚେଷ୍ଟା କରିବି। ତ ଆଶା କରିବି ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ଏମିତି ଥାଉ।